ରଥଯାତ୍ରା ସୁରକ୍ଷା ପାଇଁ ବୈଠକ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଚଳିତ ବର୍ଷ ରଥଯାତ୍ରାରେ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। 4 ଜଣ ଅତିରିକ୍ତ ଡିଜି ପାହ୍ୟା ଅଧିକାରୀ, 6 ଜଣ ଆଇଜି ଏବଂ ଡିଆଇଜି ପାହ୍ୟା ଅଧିକାରୀଙ୍କ ସହିତ 130 ଜଣ ଇନ୍ସପେକ୍ଟର, 675 ଜଣ ଏଏସ୍ଆଇ ମୁତୟନ ହେବେ। କେନ୍ଦ୍ରକୁ 5 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ପାଇଁ ଚିଠି ଲେଖାଯାଇଛି। ସେପଟେ ପାର୍କିଂ ସ୍ଥାନର ଅନୁଧ୍ୟାନ ପାଇଁ ଡ୍ରୋନ୍ ଯୋଗେ ନଜର ରଖାଯିବ। ଲୋକଙ୍କ ସୁବିଧା ପାଇଁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦିଆଯିବ। ଚଳିତ ବର୍ଷ 2 ଦିନ ରଥଟଣା ହେବାକୁ ଥିବାବେଳେ ରାଷ୍ଟ୍ରପତିଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଶ୍ରୀକ୍ଷେତ୍ର ଆସିବେ। ତେଣୁ ସୁରକ୍ଷା ବ୍ୟବସ୍ଥା ବଡ଼ ଚ୍ୟାଲେଞ୍ଜ ହୋଇଛି।
ରଥଯାତ୍ରା ପାଇଁ ଏଥର ଆମର ସମୁଦାୟ 4 ଜଣ ଆଡିସନାଲ ଡିଜି, ଆଇଜି ଏବଂ ଡିଆଇଜି ର୍ୟାଙ୍କର 6 ଜଣ ଅଫିସର, କମାଣ୍ଡାଣ୍ଟ ଏବଂ ଏସ୍ପି ର୍ୟାଙ୍କର 19 ଜଣ ଅଫିସର, ଏଡିସନାଲ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ଲେଭେଲର 33 ଜଣ ଅଫିସର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଡିଏସ୍ପି ର୍ୟାଙ୍କର 75 ଜଣ ଅଫିସର, ଇନ୍ସପେକ୍ଟର 130 ଜଣ ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କର 675 ଜଣ ରହିବେ। ଫୋର୍ସ ସମୁଦାୟ 180 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିବ। ଆମର ଯେଉଁ ସ୍ପେଶାଲ ଷ୍ଟ୍ରାଇକିଂ ୟୁନିଟ୍ ଅଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଅଛି, ତାର 3 ପ୍ଲାଟୁନ୍ ଲାଗିବେ। ଆମେ କେନ୍ଦ୍ର ସରକାରକୁ ଆର୍ଏଫ୍ ପାଇଁ ଡିପ୍ଲୟମେଣ୍ଟ ପାଇଁ ଆମେ କେନ୍ଦ୍ର ସରକାରକୁ ଲେଖିଛୁ ଏବଂ ଆର୍ଏଫ୍ର 5 କମ୍ପାନୀ ପାଇଁ ଆମେ ଲେଖିଛୁ। ଆମେ ଆଶା କରୁଛୁ 5 କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆମକୁ ମିଳିବ। ୟା ବ୍ୟତୀତ କୋଷ୍ଟଗାର୍ଡ଼ରକୁ ମଧ୍ୟ ଲେଖିଛୁ ଯେ ଆମର ସେଦିନ ରଥଯାତ୍ରା ଦିନ ସେମାନେ କୋଷ୍ଟାଲ ପେଟ୍ରୋଲିଂ କରିବେ।